ଦେଖନ୍ତୁ, ଓଡ଼ିଆ ପୁଅ କିଶୋର ଜେନା ଜାଭଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ସେକେଣ୍ଡ ପୋଜିସନ୍ ରେ ରହି ଆମର ଭାରତବର୍ଷ ପାଇଁ ସିଲଭର ମେଡ଼ାଲ ଜିତିଛନ୍ତି, ଯେଉଁଟାକି ତାଙ୍କର ପର୍ସନାଲ ବେଷ୍ଟ। ଆମର ଭାରତବର୍ଷ ଏବଂ ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆମେ ଯଦିଓ ଯେତେବେଳେ ଗୋଲ୍ଡ ଜିତିଥିଲେ ନୀରଜ ଚୋପ୍ରା, ଆମେ ସମସ୍ତେ ଖୁସି ହେଇଥିଲୁ। ଏଇଟା ଆହୁରି ଅଧିକ ଖୁସି ଯେ ଗୋଲ୍ଡ ଏବଂ ସିଲଭର ଦୁଇଟା ଯାକ ଭାରତବର୍ଷ ପାଖରେ ଅଛି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କ୍ୟାସ୍ ଆୱାର୍ଡ଼ ସବୁବେଳେ ଦେଇ ଆସିଛନ୍ତି। କିଶୋର ଜେନାକୁ ମଧ୍ୟ କ୍ୟାସ୍ ଆୱାର୍ଡ଼, 1.5 କୋଟି ଟଙ୍କା କ୍ୟାସ୍ ଆୱାର୍ଡ଼ ଦିଆହେଇଛି ଏବଂ ମୁଁ ଆଶା କରୁଛି ଏଇ କ୍ୟାସ୍ ଆୱାର୍ଡ଼ ଯେ କେବଳ ତାକୁ ଖେଳ ପାଇଁ ପ୍ରୋତ୍ସାହନ ଦେବ ତାହା ନୁହେଁ, ଆଗାମୀ ପିଢ଼ିର ଯେଉଁ ଖେଳାଳିମାନେ ନିଜର ରଖିଛନ୍ତି ଆଶା ଆକାଂକ୍ଷା ରଖିଛନ୍ତି, ନ୍ୟାସନାଲ୍ ଲେଭେଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ଆମର ଓଡ଼ିଶା ଏବଂ ଭାରତବର୍ଷ ପାଇଁ ସମ୍ମାନ ଆଣିବେ, ତାଙ୍କ ପାଇଁ ଏଇଟା ବୋଧେ ବହୁତ ସହଯୋଗ କରିବ ତାଙ୍କୁ। ଆଉ ତାଙ୍କ ପାଇଁ କିଶୋର ଜେନା ପ୍ରେରଣାର ଉତ୍ସ ହେବେ ଏବଂ କିଶୋର ଜେନାଙ୍କର ଯେଉଁ ଅଛି ଶୃଙ୍ଖଳା ଆଉ ତାଙ୍କର ହ୍ୟୁମିଲିଟି, ଏଇଟା ତାଙ୍କୁ ଆହୁରି ବହୁତ ଆଗକୁ ନେବ। ମୁଁ ଆଶା କରୁଛି ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ସେ ଡାଇରେକ୍ଟ କ୍ୱାଲିଫାଏ କରିଛନ୍ତି, ସେଠାରେ ଆହୁରି ଭଲ ପ୍ରଦର୍ଶନ କରନ୍ତୁ ଏବଂ ଓଡ଼ିଶା ଏଜ୍ ଏନ୍ ଓଡ଼ିଆ ମୁଁ ଏତିକି ଆଶା କରିବି ସେ ମଧ୍ୟ ଗୋଲ୍ଡ ମେଡ଼ାଲ ଜିତନ୍ତୁ।